ଜୟ ଜଗନ୍ନାଥ ପିଲାମାନେ, ମୁଁ ଗୋପାଳ ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଛୋଟ ସେସନକୁ। LTR ବା RST 2024 ଫୁଲ୍ ନୋଟିଫିକେସନ ଯୋଉଟା ଆସିଯାଇଛି LTR leave teacher leave training reserve ପାଇଁ, ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ OSSC ଯୋଉ ତରଫରୁ ଆସିଛି, ଆମର ନୋଟିଫିକେସନ ଆସିଛି। ତ ତା ପାଇଁ ଆମର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଅଛି? ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ ତ ଅବଭିୟସଲି ତାର ସବୁ କିଛି ମେନସନ୍ ଅଛି, ବଟ୍ ଆମର କେବେ କ'ଣ ଏକ୍ଜାମ ହେବାର ଚାନ୍ସେସ୍ ଅଛି ସେଇଟା ମଧ୍ୟ ଆମେ ଟିକେ ଡିସ୍କସ୍ କରିବା। ତ ସେସନର ଏଣ୍ଡ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହନ୍ତୁ, ସୋ that ଆମେ ଇଜିଲି ଜାଣିପାରିବା କ'ଣ କ'ଣ ଡେଟ୍ସ ଅଛି ଆଉ ମନରେ ଯେମିତି ପ୍ରିଣ୍ଟ ହେଇ ରହିବ ଆଉ ସେଇ ହିସାବରେ ଆମେ ପ୍ରିପାରେସନ୍ କରିବା। ତେବେ ଦେଖ, ଏବେ 3/1/2025ରେ ତ ନୋଟିଫିକେସନ୍ ଆସିଥିଲା, activation of online application for different post of leave training reserve teacher for government secondary school, primary ନୁହଁ, ଏଇଟା ସେକେଣ୍ଡାରୀ ସ୍କୁଲ, ହାଇ ସ୍କୁଲରେ ତୁମମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। Pursuant to advertisement number 4231 of OSSC 22/10/24, corrigendum and addendum number 37 ଏତିକି and continuation to notice number ଏତିକି। ସେ କହିଲା the online application form of recruitment of 6025 number of vacancies against nine different post of leave training reserve teacher for government secondary schools under School and Mass Education Department is rescheduled and available in the official website on the ଏତିକି। OSSC ଥ୍ରୁରୁ ବାହାର କରିଛି। ତ ୟାର ଷ୍ଟାର୍ଟ ହେଇଗଲାଣି, ଆପ୍ଲିକେସନ ପ୍ଲେ ଷ୍ଟାର୍ଟ ହେବାକୁ ଯାଉଛି। ଅନଲାଇନ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି 6/1/2025ରୁ 5/2/2025 ପର୍ଯ୍ୟନ୍ତ। ଆପ୍ଲିକେସନ ଏଇଟା କେବଳ ରେଜିଷ୍ଟ୍ରେସନ, ଆପ୍ଲିକେସନ ପାଇଁ 6/1ରୁ ତମେ ଆପ୍ଲାଏ କରିବା ଷ୍ଟାର୍ଟ କରିପାରିବ 8 ଫେବୃଆରୀ ପର୍ଯ୍ୟନ୍ତ, ଆଉ ଏଡିଟ୍ କରିବା ପାଇଁ 10/2/25 ପର୍ଯ୍ୟନ୍ତ ତମେ ଆପ୍ଲାଏ କରିପାରିବ। ଏଇଟା ହେଉଛି ଆମର ଆପ୍ଲିକେସନ ଡେଟ୍ ହେଲା। ଏଇଟା ହେଉଛି ତମର ଆପ୍ଲିକେସନ ଡେଟ୍, ତମେ କେବେ କ'ଣ ଆପ୍ଲାଏ କରିପାରିବ। ସୋ ପିଲେ, ମୋର ଗୋଟେ କଥା ମତ କି ଆମେ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବା କଥା ନୁହଁ। ଯଦି ଆମକୁ ସମୟ ମିଳୁଛି, ଦେନ୍ ଏବେ ହିଁ ଆମେ ଆପ୍ଲାଏ କରିଦେବା। ଲାଷ୍ଟ ପର୍ଯ୍ୟନ୍ତ ଆମେ କାହିଁକି ରହିବା, ପୁଣି ସର୍ଭର ଜାମ୍ ହେବ ଯାହା ବି। ତ ଏବେ ହିଁ ଆମେ ଯେତେ ଜଲ୍ଦି ପାରିବା ନିଜ ନିଜ ଡକ୍ୟୁମେଣ୍ଟ ରେଡି କରି ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ତାପରେ କଥା ହେଲା ପିଲେ, ଇମ୍ପୋର୍ଟାଣ୍ଟ ଡେଟ୍ସ ଏଇଟା ସହିତ ଏବେ ଦେଖ, ଏପର୍ଯ୍ୟନ୍ତ ଫୁଲ୍ ନୋଟିଫିକେସନ ଆହୁରି ଆସିନି। କେବଳ ଫୁଲ୍ ନୋଟିଫିକେସନ ଯଦି ଆମର 6 ତାରିଖ ଷ୍ଟାର୍ଟ ହେଉଛି, ତ 5 ତାରିଖ ସୁଦ୍ଧା, 5 ତାରିଖ ବା 4 ତାରିଖ, 5 ତାରିଖ ସୁଦ୍ଧା ବା ଏଣ୍ଡ ସୁଦ୍ଧା ବା 6 ତାରିଖ ଦିନ ସକାଳୁ ମଧ୍ୟ ଆମର ଫୁଲ୍ ନୋଟିଫିକେସନ ଆସିଯିବ। ହେଲେ ସେଥିରେ ଆମେ ଦେଖିବା କି କେବେ କ'ଣ ଏକ୍ଜାମ ହେବାର ଚାନ୍ସେସ୍। ଦେଖ, OSSC ଯଦି ଆମେ ଦେଖିବା, OSSC ଏଠି ମାସେ ଦେଲା, ଫେବୃଆରୀ ପର୍ଯ୍ୟନ୍ତ ଆମର ଆପ୍ଲିକେସନ ଦେଇଛି। ଫେବୃଆରୀ ପର୍ଯ୍ୟନ୍ତ ଆପ୍ଲିକେସନ ଦେଲେ, ଆମେ 2 ମାସ ଛାଡ଼ିଦେଲା ପରେ, ମାର୍ଚ୍ଚ ଏପ୍ରିଲ ଛାଡ଼ିଦେଲା ପରେ ଆମେ ମେ ମାସରେ ଆମର, ଆମେ ଚିନ୍ତା କରିପାରିବା ମେ ମାସରେ ଆମର ପ୍ରିଲିମିନାରୀ ଏକ୍ଜାମ ହେଇପାରେ। ପ୍ରିଲିମିନାରୀ ଏକ୍ଜାମ ଯଦି ପ୍ରିଲିମ୍ସ ଏକ୍ଜାମ ଯଦି ମେ ମାସରେ ହବ, ଦେନ୍ ତାପରେ ପୁଣି କୋଶ୍ଚିନ୍ ଆନ୍ସର ଚ୍ୟାଲେଞ୍ଜ ପାଇଁ ମଧ୍ୟ ସମୟ ଦେବ, ଆନ୍ସର କିଜ୍ ଦେବ, ଯୋଉଟାକି ତମେ କୋଶ୍ଚିନ୍ ଚ୍ୟାଲେଞ୍ଜ କରିବା ପାଇଁ। ତାପରେ ଯାଇକି ରେଜଲ୍ଟ ବାହାର କରିବ ଜୁଲାଇ, ମେ ମାସ, ମେ ପରେ ପରେ ଜୁନ୍ ହେଇଯିବ। ତାପରେ ଆଉ ଗୋଟେ ମାସ 2 ମାସ ପରେ ତମର ମେନ୍ସ ଏକ୍ଜାମ ହେବାର ଚାନ୍ସେସ୍ ଅଛି। ତ ଆମେ କହିବାକୁ ଗଲେ ଜୁଲାଇ, ଆମେ ଅଗଷ୍ଟ ବୋଲି ଆମେ କହିପାରିବା, ହେଲା। ତ ଯଦି ଆମେ କହିବାକୁ ଗଲେ, ତ ମେ ମାସକୁ ତମେ ଯଦି ଭଲସେ ଧରିକି ତମେ ଯଦି ପ୍ରିଲିମିନାରୀ ପାଇଁ ପ୍ରିପେୟାର ହଉଛ, ଦେନ୍ ତାପରେ ଜୁନ୍, ଜୁଲାଇ, ଅଗଷ୍ଟ 2 ମାସ ମଝିରେ ଛାଡ଼ି ଦେଇକି ଅଗଷ୍ଟ ମାସରେ ଆମେ ମେନ୍ ପାଇଁ ଚିନ୍ତା କରିପାରିବା। ତ ଏବେ ଏଇ ଡେଟ୍କୁ ଆମର ଆଖି ଆଗରେ ପ୍ରିଲିମ୍ ପାଇଁ ମେକୁ ଧରିକି ଆମେ ନିଜ ନିଜର ପ୍ରିପାରେସନ କରିପାରିବା। ଯେହେତୁ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା କହୁଛନ୍ତି, ଆପ୍ଲିକେସନ ପାଇଁ ତ ଠିକ୍ ଅଛି, ତାହେଲେ ଫୁଲ୍ ନୋଟିଫିକେସନ ଆସିଯିବ, ଆମକୁ ଜଣାପଡ଼ିବ କି କେବେ କ'ଣ ଏକ୍ଜାମ କରିବ ବୋଲି। ବଟ୍ OSSCର ରୁଲ୍ ଏଇଆ କି ଆପ୍ଲିକେସନ ସରିଲା ପରେ 2 ମାସ ପର୍ଯ୍ୟନ୍ତ, 2 ମାସ ସେ ତାକୁ କୋଲ୍ଡ ପିରିୟଡ଼ ରଖେ ବା ସବୁ ଦେଖେ, ବହୁତ କିଛି ଆପ୍ଲିକେସନ ରିଜେକ୍ସନ ବାହାର କରିବ, ରିଜେକ୍ଟ ଲିଷ୍ଟ ବାହାର କରିବ OSSC କି କାହାର କାହାର ଆପ୍ଲିକେସନ ରିଜେକ୍ଟ ହେଇଛି। ଦେନ୍ ତାପରେ ସେ ଆମର ଆଗକୁ ବଢେଇବ, ଆଡମିଟ୍ କାର୍ଡ ଆସିବ, ଦେନ୍ ତାକୁ ପୁଣି ପ୍ରିଲିମିନାରୀ ଏକ୍ଜାମ କରିବ। ଦେନ୍ ତା ପ୍ରିଲିମିନାରୀ ଏକ୍ଜାମ କରିବା ପୂର୍ବରୁ ସେ କ୍ୟାଲେଣ୍ଡର ମଧ୍ୟ ବାହାର ଇସ୍ୟୁ କରିଦେବ କି କୋଉ କୋଉ ମାସରେ ଏକ୍ଜାମ ହେବା ପାଇଁ ଯାଉଛି ପ୍ରିଲିମିନାରୀ ଏକ୍ଜାମ, କୋଉ ମାସରେ ମେନ୍ ଏକ୍ଜାମ ହେବା ପାଇଁ ଯାଉଛି। ତ ଯଦି ଆମେ ଆମ ହାତରେ ମେ କି ମେ ମାସ ବି ଯଦି ରଖୁଛନ୍ତି, ତ ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ଏବେଠୁ ଭଲସେ ପଢ଼ାପଢ଼ି କରିବା। 6025 ଗୋଟେ କମ୍ ସଂଖ୍ୟା ନୁହେଁ ବୋଲେ, ବହୁତ ଭାଷ୍ଟ ନମ୍ବର ଭ୍ୟାକେନ୍ସିଜ ବାହାରିଛି। ସୋ ଏଥିରେ ନିଜକୁ ଯେମିତି ହେଲେ ବି ନିଜକୁ ଆ ଭିତରେ ଆମେ ପଶିଯିବା ଯାହାହେଲେ ବି, ହଁ ନାଇଁ? ଆଉ ଏଇ ବର୍ଷ ଆମର ନିଜର ଏନି ହାଉ ଯେମିତି ଜବ୍ ହବ, ତା ପାଇଁ ଟିକେ ଭଲସେ ପଢ଼ାପଢ଼ି କରିବା। ତମ ପ୍ରିପାରେସନ ଷ୍ଟ୍ରଙ୍ଗ କରିବା ପାଇଁ ଆଡ୍ଡା 24 ଓଡ଼ିଆ ସବୁବେଳେ ତମ ସହିତ ଅଛି। ଆଣ୍ଡ LTR teacher ପାଇଁ ଗୁରୁ batch foundation classes, foundation batch start ହେବାକୁ ଯାଉଛି 21 ଜାନୁଆରୀରୁ। 21 ଜାନୁଆରୀ ଫାଉଣ୍ଡେସନ ବ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଆଉ ହାତ ଛଡ଼ା କରନି ପିଲେ। ପ୍ରି ପ୍ଲସ୍ ମେନ୍ସ ପାଇଁ ବ୍ୟାଚ୍ ରହିବ, ୱିଥ୍ କ୍ଲାସ୍ ନୋଟ୍ସ ବି ରହିବ। ତମ କ୍ଲାସ୍ ନୋଟ୍ସ ତମକୁ ଦିଆଯିବ, ହ୍ୟାଣ୍ଡ ଆଉଟ୍ ଦିଆଯିବ। ଯଦି ତମର କିଛି ବି କ୍ୱେରି ଅଛି, ଦେନ୍ ତମେ gopal.behera@adda247.comକୁ ମୋତେ ମେଲ୍ କରିପାରିବ ବା 7077 131 005କୁ ମଧ୍ୟ କଲ୍ ବା ମେସେଜ କରିପାରିବ।
ତ ଆଉ ଲେଟ୍ କରନି ପିଲେ, ଆଜି ହିଁ ଏନରୋଲ୍ କର। କୋଡ୍ ଯେତେବେଳେ ଏନରୋଲ୍ କଲା ସମୟରେ Y688 coupon code use କରିବ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ। ଆଣ୍ଡ ମୁଁ ତମକୁ 100% ସିଓର ଦେଉଛି, ଡେଫିନେଟଲି ଏଇ ବର୍ଷ ଯେହେତୁ ଯେଉଁମାନେ ଟିଚର ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ବହୁତ ଭଲ ସଂଖ୍ୟାର ପୋଷ୍ଟ ବାହାରିଛି। ସେକେଣ୍ଡାରୀ ସ୍କୁଲ ଟିଚର୍ସ କହିବାକୁ ଗଲେ ହେଲା, ହାଇସ୍କୁଲ ଟିଚର୍ସ ତମମାନଙ୍କୁ ଆଣ୍ଡ 4200 ଗ୍ରେଡ୍ ପେରେ ତମମାନଙ୍କୁ ଏଣ୍ଟ୍ରି ମିଳିବ। ତ ବହୁତ ଭଲ ସ୍କେଲ୍ ବି ଅଛି। ଆଉ ଏମିତି ହାତଛଡ଼ା କରିବାନି, ଭଲସେ ପ୍ରିପେୟାର କରିବା ଆଣ୍ଡ ଏଇ ବର୍ଷ ହିଁ ଜବ୍ କରିବା। ତ ଠିକ୍ ଅଛି ପିଲେ, thank you, thank you very much. ପୁଣି ଦେଖା ହେବ ନେକ୍ସଟ ସେସନରେ। ଆଶା କରୁଛି ସେସନ୍ ଭଲ ଲାଗିଥିବ। ଆଣ୍ଡ ଯେଉଁମାନେ ନୂଆ ଅଛ, ଆଡ୍ଡା 24 ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କର ଆଣ୍ଡ ସାଙ୍ଗସାଥିମାନଙ୍କ ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ସେସନ୍ ସେୟାର କର, ସୋ that ସମସ୍ତେ ଏଇଟା ଜାଣିପାରିବେ କ'ଣ ଆର ଇମ୍ପୋର୍ଟାଣ୍ଟ ଡେଟ୍ସ ଅଛି ଆଉ କ'ଣ କ'ଣ। ଠିକ୍ ଅଛି, thank you. ପୁଣି ଦେଖା ହେବ ନୂଆ ସେସନରେ। ଜୟ ଜଗନ୍ନାଥ।